ବିଶ୍ୱ ମୃତ୍ତିକା ଦିବସ ଆଜି ପାଳନ କରାଯାଉଛି। ଆମ ଯେଉଁ ଟପ୍ ସଏଲ୍ ଅଛି, ସେଇଟା ଧୀରେ ଧୀରେ ଆମର ପୁରା ସହରାଞ୍ଚଳରେ ଯେହେତୁ କଂକ୍ରିଟ ଜଙ୍ଗଲ ଠିଆ ହେଇଯାଉଛି ଏବଂ ଗ୍ରାମ ଅଞ୍ଚଳରେ ବି ଯେଉଁ ପ୍ରକାର ଟପ୍ ସଏଲ୍ଟା ଯେଉଁଟା ଆକ୍ଚୁଆଲ ପ୍ରଡକ୍ଟିଭିଟି ଯେଉଁଟା ଦିଏ, ସେଇଟା ଧୋଇ ହେଇଯାଉଛି ଡ୍ୟୁ ଟୁ ଏକ୍ସେସିଭ୍ ରେନ୍। ତାକୁ କେମିତି ଆଗାମୀ ଦିନରେ କନଜର୍ଭ କରାଯିବ ଏବଂ ପ୍ରଡକ୍ସନ କାପାସିଟିଟାକୁ ବଢ଼ା ଯାଇପାରିବ without having to use fertilizers, natural ପଦ୍ଧତିକୁ ଆମେ କେମିତି ବ୍ୟବହାର କରିବା, ଅର୍ଗାନିକ ପଦ୍ଧତିରେ କେମିତି ପ୍ରଡକ୍ସନ ବଢ଼ାଇବା, ତାକୁ ନେଇକରି ଏଇଠି ଆଜି ଆଲୋଚନା ହେବ। ଏବଂ ଅଳ୍ପ ମାଟିର ପ୍ରଡକ୍ସନ କାପାସିଟିଟାକୁ ଟେଷ୍ଟ କରି କରି ସଏଲ୍ ଟେଷ୍ଟ କାର୍ଡ ଚାଷୀଙ୍କୁ ଯୋଉଟା ଭ୍ୟାନ୍ ମାଧ୍ୟମରେ ଗାଁ ଗାଁ ଯାଇକରି ତାଙ୍କ ସଏଲ୍ ଟେଷ୍ଟିଂ କରି କରି ତାଙ୍କୁ ଯୋଗେଇ ଦେବା ପାଇଁ ସରକାରର ବ୍ୟବସ୍ଥା ଅଛି, ସେ ବାବଦରେ ସବୁ ଏଠି ଆଜି ଚର୍ଚ୍ଚା ହେବ, ଆଲୋଚନା ହେବ। ଦେଖନ୍ତୁ, କୌଣସି ବି ଯୋଜନାକୁ ଲୋକଙ୍କ ପାଖକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କିଛି ସମୟର ଆବଶ୍ୟକତା ଥାଏ। ଆମେ ଆରମ୍ଭ କରିଛୁ, କେବେ କେତେ ଦିନ ଭିତରେ ସେଟା ସରିବା, let us not fix a target. Target fix କରିଲେ କ'ଣ ହୁଏ, ଅଧିକାଂଶ ସମୟରେ ଆମେ ହାପହାଜାର୍ଡଲି ତାକୁ just to complete the target ପଦକ୍ଷେପ ନିଆଯାଏ without fixing targets. Last ମାଇଲକୁ ପହଞ୍ଚିବାର, ଦରିଦ୍ର ସୀମା ରେଖାର ଶେଷ ସ୍ଥିତିରେ ଠିଆ ହେଇଥିବା ଲୋକ ପାଖକୁ ପହଞ୍ଚିବା ପାଇଁ ଆମେ ଉଦ୍ୟମ କରିବା। ଦେଖନ୍ତୁ, ସହରାଞ୍ଚଳରେ ଯାହା ମାଟିଟାକୁ କୋଡ଼ି କରି ଫାଉଣ୍ଡେସନଟା ଦିଆଯାଉଛି, ସେ ମାଟିଟାକୁ ଆମକୁ କନଜର୍ଭ କରି କରି ଅନ୍ୟ ଜାଗାରେ ତାକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି ଏବଂ ସେଟାକୁ କରିବା ପାଇଁ collective effort of the government is required. ସରକାରୀ ସ୍ତରରେ ତାକୁ ଆଲୋଚନା କରି କରି ଆମେ ନିଷ୍ପତ୍ତି ନେବାକୁ ପଡ଼ିବ।